ଆମେ ସାଧାରଣତଃ ଆମର ନିଜ ଭାଷାରେ କଥା କହିଥାଉ, ଦରକାର ପଡ଼ିଲେ ଅନ୍ୟ ଭାଷାର ମଧ୍ୟ ପ୍ରୟୋଗ କରିଥାଉ। ଯଦି କୌଣସି ବ୍ୟକ୍ତି କଥା କହିପାରନ୍ତି ନାହିଁ, ସେମାନେ ଠାରରେ କଥା ହୋଇଥାନ୍ତି। କିନ୍ତୁ କେବେ ଶୁଣିଛନ୍ତି କି ହ୍ୱିସିଲ୍ ମାଧ୍ୟମରେ କଥାବାର୍ତ୍ତା ହେବା, ଆଉ ତାହା ପୁଣି ଏକ ପରମ୍ପରା? କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏମିତି ଏକ ଗାଁ ରହିଛି ଯେଉଁଠାରେ ଲୋକେ ହ୍ୱିସିଲ୍ ମାଧ୍ୟମରେ କଥା ହୋଇଥାନ୍ତି, ଯାହା ତାଙ୍କର ପରମ୍ପରା ଅଟେ। ଆଉ ଏଭଳି ଏକ ବିଚିତ୍ର ଗାଁ ରହିଛି ଭାରତର ଦକ୍ଷିଣ ପୂର୍ବରେ ଥିବା ମେଘାଳୟରେ। ଘନ ଜଙ୍ଗଲ ଏବଂ ଦୁର୍ଲଭ ଔଷଧୀୟ ବୃକ୍ଷ ଲାଗି ଖ୍ୟାତ ମେଘାଳୟର ଏହି ଗାଁ ଦୁନିଆରେ ନିଜର ବିଚିତ୍ର ପରମ୍ପରା ପାଇଁ ବେଶ ପରିଚିତ। ତେବେ ଆପଣଙ୍କ ମନକୁ ମଧ୍ୟ ଏ ପ୍ରଶ୍ନ ଆସୁଥିବ ଯେ ଏ ଗାଁର ଲୋକଙ୍କୁ କଥା କହିବା ଆସୁନଥାଇପାରେ, କିନ୍ତୁ ଏହା ଭୁଲ। ସେମାନେ କଥା କହିପାରନ୍ତି, କିନ୍ତୁ ନିଜର ଦୁର୍ଲଭ ପରମ୍ପରାକୁ ମାନିଥାନ୍ତି, ଯେଉଁଥିପାଇଁ ସେମାନେ ହ୍ୱିସିଲ୍ ମାରି କଥା ହୋଇଥାନ୍ତି। ତେବେ ଏହି ଗାଁର ନାମ ହେଉଛି କୋଙ୍ଗଥୋଙ୍ଗ। ମେଘାଳୟ ରାଜଧାନୀ ସିଲିଂଠାରୁ 60 କିଲୋମିଟର ଦୂର ପୂର୍ବେ ଖାସି ହିଲ୍ସ ଜିଲ୍ଲାରେ ଅବସ୍ଥିତ। ଏହି ଗାଁ ହ୍ୱିସିଲ୍ ଭିଲେଜ ନାମରେ ମଧ୍ୟ ଜଣାଶୁଣା। ଏଠାକାର ଲୋକେ କଥା ହେବା ଲାଗି ହ୍ୱିସିଲ୍ ମାରିଥାନ୍ତି। ଅନେକ ବର୍ଷରୁ ଏହି ପରମ୍ପରା ଚାଲି ଆସୁଛି। ଜିଙ୍ଗରବାଇ ଲଭି ନାମକ ସ୍ୱରକୁ ସେମାନେ ହ୍ୱିସିଲ୍ରେ କହିଥାନ୍ତି। ତେବେ ଏହି ହ୍ୱିସିଲ୍ ଗାଁର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଏବଂ ଏହାର ବିଚିତ୍ର ପରମ୍ପରା ପାଇଁ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। Bureau report, live Kalinga news.